ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନିଶା ମୁକ୍ତି ଅଭିଯାନରେ ଆଉ ପାଦେ ଆଗକୁ ଯାଇଛନ୍ତି ସରକାର। ଏବେ ଭାଙ୍ଗକୁ ନିଶା ଦ୍ରବ୍ୟରେ ସାମିଲ କରାଯାଉଛି। ଆପଣଙ୍କୁ ସ୍ୱାଗତ କରୁଛନ୍ତି ସୁରେଶ ବାବୁ।
ନିଶା ମୁକ୍ତି ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ସ୍ୱାଗତ କରୁଛି, କିନ୍ତୁ ୟା ଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେଇଯିବ।
କେମିତି?
ମୁଁ ଭାରତ ବର୍ଷର ପ୍ରାୟ ଶିବକ୍ଷେତ୍ର ଯାଇଛି, ମାନସରୋବର ଯାଇଛି, କୈଳାସ ଯାଇଛି, କେଦାରନାଥ ଯାଇଛି, ବଦ୍ରିନାଥ ଯାଇଛି ଏବଂ ପୁରୀ ଜଗନ୍ନାଥ ଯାଇଛି, ଲିଙ୍ଗରାଜ ମନ୍ଦିର ଯାଇଛି, ମଧ୍ୟପ୍ରଦେଶ ଶିବ ମନ୍ଦିର ଯାଇଛି, ଆସାମରେ କାମାକ୍ଷା ଶିବ ମନ୍ଦିର ଯାଇଛି, ନାଗାଲାଣ୍ଡରେ ଗୋଟେ ପୁରୁଣା ଜଗନ୍ନାଥ ଟେମ୍ପୁଲ ଅଛି ଯାଇଛି, ମାନସରୋବର ଯାଇଛି, କୈଳାସ ଯାଇଛି। କୋଟେଶ୍ୱର ଗୋଟେ ଗୁଜୁରାଟର ଲାଷ୍ଟ ଗୋଟେ ଶିବ ମନ୍ଦିର, ରାବଣ ଜବରଦସ୍ତ ନେଇକି ଯାଉଥିଲା ଶିବଙ୍କୁ, ଶିବ ଚକ୍ରାନ୍ତ କରି ତାକୁ ପରିସ୍ରା ମଡ଼େଇଲେ। ସେ ଶିବକୁ ସେଇଠି କୋଟେଶ୍ୱର ସମୁଦ୍ର କୂଳରେ ଥୋଇଦେଇ ପରିସ୍ରା କରି ଗଲେ ବ୍ରାହ୍ମଣ, ରାବଣ ରାକ୍ଷସ ଆସି ଯେତେବେଳେ ଶିବଙ୍କୁ ନିଅନ୍ତି ଆଉ ନେଇପାରିଲେନି। କୋଟେଶ୍ୱର ଯୋଉ ଜାଗାକୁ ମୁଁ ଯାଇଛି, ଉତ୍ତର ଭାରତ, ଦକ୍ଷିଣ ଭାରତ, ଚାରି ତିରୁପତି ଯାଇଛି, ଭାଙ୍ଗ ସବୁଠି ଅଛି। କୈଳାସରେ ଆମେ ଗଲୁ, ମାନସରୋବର କୂଳ ଯାକ ମଦ ଭାଙ୍ଗ ଦୋକାନ, ଆଇଁଷ ଦୋକାନ, ଚାଇନା ଅଣ୍ଡରରେ ଅଛି। କୈଳାସ ଗଲୁ, ମଦ, ଆଇଁଷ ଏବଂ ଭାଙ୍ଗ ଦୋକାନ। କେଦାରନାଥ ଗଲୁ, ଚାରିଆଡ଼େ ବାଡ଼ ବି ଭାଙ୍ଗ ଗଛ। ବଦ୍ରିନାଥ ଭାଙ୍ଗ ଗଛ, ଗଙ୍ଗୋତ୍ରୀ ଭାଙ୍ଗ ଗଛ, ପଶୁପତିନାଥ ନେପାଳ ଗଲୁ, ଭାଙ୍ଗ ଗଛ। ଭାଙ୍ଗ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ, ଶିବଙ୍କ ପାଖେ ଭୋଗ ହୁଏ, ଦେବୀଙ୍କ ପାଖେ ଭୋଗ ହୁଏ, ଦୁର୍ଗାଙ୍କ ପାଖେ ଭୋଗ ହୁଏ। ଭାଙ୍ଗ ସେବାୟତମାନେ ଖାଆନ୍ତି। କାହିଁ ଖାଆନ୍ତି ନା, ସେବାୟତମାନେ ଆଇଁଷ ଖାଆନ୍ତିନି, ମାଛ, ମାଂସ, ଆମିଷ, ଅଣ୍ଡା, କୁକୁଡ଼ା ଖାଆନ୍ତିନି। ସେମାନେ ଖାଆନ୍ତି ଯୋଉ ପହଡ଼ ଖୋଲିଲାଠୁ ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଜଗନ୍ନାଥ କି ଯୋଉ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ସେମାନେ ଧୈର୍ଯ୍ୟର ସହ ପୂଜା କରନ୍ତି। ଧୈର୍ଯ୍ୟ ବଢ଼ାଏ ଭାଙ୍ଗ ଟିକେ। ସେ କ'ଣ କରନ୍ତି? ଭାଙ୍ଗ ଟିକେ, ଛେନା ଟିକେ, ବେଲ ଟିକେ ଫେଣ୍ଟିକିରି ଖାଆନ୍ତି, ପେଟ ସଫା ରହିବ, ପେସେନ୍ସ ଆସିବ, ଧୈର୍ଯ୍ୟ ଆସିବ ନୀତି କରିବା ପାଇଁ, ନୀତି ପୂଜାପୂଜି ସମ୍ପୂର୍ଣ୍ଣ କରିବା ପାଇଁ। ଆପଣ ଦେଖିବେ ଯେକୌଣସି ଶିବ ମନ୍ଦିର 80 ଭାଗେ ଭାଙ୍ଗ ଖାଆନ୍ତି ଭାଇମାନେ, ସେବାୟତମାନେ। ବଦ୍ରିନାଥ ଯାଇଛି ସେଇଆ, କେଦାରନାଥ।
କିନ୍ତୁ ସୁରେଶ ବାବୁ, ଭାଙ୍ଗର ଅବକାରୀ ବିଭାଗ କହୁଛି ଭାଙ୍ଗର ବହୁତ ଠିକ ଅଛି, ଧାର୍ମିକ ପରମ୍ପରା ଅନୁଯାୟୀ ଅଛି, ଭାଙ୍ଗର ମହତ୍ଵ ରହିଛି, ଏକଥା ଆମେ ବୁଝୁଛୁ ଏବଂ ଏକଥା ଆପଣ ବି କହୁଛନ୍ତି। କିନ୍ତୁ ଅବକାରୀ ବିଭାଗ ଏକଥା ବି କହୁଛି କି ଭାଙ୍ଗ ବହୁ ପରିମାଣରେ ଖାଇବା ଦ୍ୱାରା ଲୋକଙ୍କ ଭିତରେ ମାନସିକ ବିକୃତି ଦେଖାଯାଉଛି, ଏହାଦ୍ୱାରା ଶତ୍ରୁତା, ବିଶୃଙ୍ଖଳା ଏସବୁ କିଛି ସୃଷ୍ଟି ହେଉଛି। ତ ସରକାର ୟାକୁ ନେଇକି ଗାଇଡଲାଇନ ଆଣିଲେ ଅସୁବିଧା କ'ଣ?
ଭାଙ୍ଗ ଖାଇଲେ ମାନସିକ ବିବୃତି ହବନି, ରୋଗ ବିଶେଷ ହବନି, ପେଟର ଯୋଉ ଯନ୍ତ୍ରଣା, ଭାଙ୍ଗ ଟିକେ ବେଲ ସାଥିରେ ମିଶେଇ ଛେନା ଟିକେ ଖାଇବେ, ଝାଡ଼ା ପରିସ୍ରା ପୁରା କ୍ଲିନ୍ ହବ, ପରିସ୍ରା କ୍ଲିନ୍ ହବ, ରୋଗ ହବନି। ଭାଙ୍ଗ ଖାଇ କେହି କେବେ ମର୍ଡର କରିନି। ମଦ ଖାଇଲେ ମର୍ଡର କରିବେ। ଭାଙ୍ଗ ଖାଇ କେହି କେବେ ତା ଶରୀରଟାକୁ ନଷ୍ଟ କରିନି, ଲାଷ୍ଟିଂ। ଆପଣ ସେବାୟତମାନଙ୍କୁ ଯା କେଦାରନାଥ, ବଦ୍ରିନାଥ, ପୁରୀ, ଭୁବନେଶ୍ୱର ଯୋଉଠିକି ଯିବ, ତିରୁପତି ଯୋଉଠିକି ଯିବେ, ଯୋଉମାନେ ଟିକେ ଭାଙ୍ଗ ଖାଇକି ସେବା କରନ୍ତି, ତାଙ୍କ ମନ ପ୍ରଫୁଲ୍ଲ, ତାଙ୍କ ଶରୀର ପ୍ରଫୁଲ୍ଲ, ତାଙ୍କ ଦେହ ପୁରା ଲାଷ୍ଟିଂ।
ଠିକ ଅଛି,
90 ବର୍ଷ, 100 ବର୍ଷ ସବୁ ସେବାୟତ ମାନେ ବଞ୍ଚିଛନ୍ତି। ଭାଙ୍ଗଟା ଡେଞ୍ଜରିୟସ୍ ନୁହଁ। ସରକାର ଯଦି କଟକଣା କରୁଛନ୍ତି, ବ୍ରାଉନ ସୁଗର ରୋକ।
ଆଜ୍ଞା, ଠିକ ଅଛି।
ଚରସ ରୋକ।
ସରକାର ତାକୁ ଦୃଷ୍ଟି ଦେବା ଦରକାର, ଯାହା ସୁରେଶ ରାଉତରାୟ କହୁଛନ୍ତି। ଠିକ ଅଛି ସାର୍, ମୁଁ ଆସିବି। ଓକେ ସାର୍, ବଡ଼ ପଏଣ୍ଟ, ଏ ସବୁକୁ ଗୁରୁତ୍ୱ ଦେବା ଦରକାର।